ନମସ୍କାର, ମୁଁ ଚିନ୍ମୟ, ଆପଣ ଦେଖୁଛନ୍ତି ପୂର୍ବ ପକ୍ଷ। ଦେଶର ଏବେ ଏକ ନୂଆ ଶବ୍ଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଦିମାଗୀ ନକ୍ସଲ। ଏ ଶବ୍ଦ କୋଉଠି ନା କୋଉଠି ଆପଣ ନିହାତି ଶୁଣିଥିବେ। ଦିମାଗୀ ନକ୍ସଲ ବର୍ତ୍ତମାନ ଟ୍ରେଣ୍ଡରେ ଅଛି ଏ ଶବ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭୂମିରେ, ଜଙ୍ଗଲ ଏବଂ ସଶସ୍ତ୍ର ରୂପରେ ନକ୍ସଲବାଦକୁ ସମାପ୍ତ କରିବାରେ ଆମ ସୁରକ୍ଷା ବାହିନୀ ଏବଂ ଦେଶ ସଫଳ ହୋଇଛି। କିନ୍ତୁ ଏବେ ଏକ ନୂଆ ଏବଂ ଅଧିକ ବିପଜ୍ଜନକ ଶତ୍ରୁ ଉଦୟ ହୋଇଛି, ଯାହାକୁ ଆମେ ଦିମାଗୀ ନକ୍ସଲ ବା ବୌଦ୍ଧିକ ନକ୍ସଲ ବୋଲି କହିପାରିବା। ଏମାନେ ସେଇ ଲୋକ ଯେଉଁମାନେ ବନ୍ଧୁକ ଧରି ଜଙ୍ଗଲକୁ ଯାଆନ୍ତି ନାହିଁ, ବରଂ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ କିମ୍ବା ରାଜନେତାଙ୍କ ମୁଖା ପିନ୍ଧି ସମାଜ ଭିତରେ ଅରାଜକତା ସୃଷ୍ଟି କରନ୍ତି, ଯେଉଁମାନେ ଦେଶକୁ ଭୁଲ ପଥରେ ପରିଚାଳିତ କରୁଥିବା ଏବଂ ଭାରତର ପ୍ରଗତି ବିରୁଦ୍ଧରେ କ୍ରମାଗତ ଷଡ଼ଯନ୍ତ୍ର କରନ୍ତି। କିନ୍ତୁ ଆଜିର ଆମର ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜ ଭାଷଣରେ କାହା ନାଁ ନେଇନଥିଲେ, କୌଣସି ବ୍ୟକ୍ତି ବିଶେଷକୁ ସିଧାସଳଖ ଆକ୍ରମଣ କରିନଥିଲେ, ତେବେ ଏହି ଶବ୍ଦ ଶୁଣିବା ପରେ ବା ଏ ଶବ୍ଦ ଶୁଣିବା ମାତ୍ରକେ ଦେଶର ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ନେତାମାନଙ୍କ ଭିତରେ ଏପରି ଏକ ପ୍ରଚଣ୍ଡ ଝଡ଼ ଓ ହଟଚମଟ କାହିଁକି ସୃଷ୍ଟି ହେଲା? ଆଜି ଆମେ ଏହି ଭିଡିଓରେ ଏହାର ଗଭୀର ବିଶ୍ଳେଷଣ କରିବା। ଏହି ଚିନ୍ତାଧାରାର ଇତିହାସ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କାହିଁକି ଆଜି ଏହି ନେତାମାନେ ନିଜେ ଆଗେଇ ଆସି ନିଜକୁ ଏହି ବର୍ଗରେ ସାମିଲ କରିବାକୁ ବ୍ୟାକୁଳ ହୋଇପଡ଼ୁଛନ୍ତି, ତାହା ଆଜି ଆମେ ଏହି ପର୍ଯ୍ୟାଲୋଚନା କରିବା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହ ଏହି ଦିମାଗୀ ନକ୍ସଲକୁ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଆସିବା ପ୍ରସଙ୍ଗକୁ। ବନ୍ଧୁକ ମୁନରୁ କ୍ଷମତା ମିଳେ ବୋଲି ଯେଉଁ ମାଓବାଦୀ ଚିନ୍ତାଧାରା ଦେଶର ଯୁବପିଢ଼ିଙ୍କୁ ବାଟବଣା କରିଥିଲା, ତାହା ବିରୋଧରେ ଦେଶ ଦୀର୍ଘ ଦିନ ଧରି ଲଢ଼ି ଆସୁଛି। ମନେ ପକାନ୍ତୁ, 2006 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ନିଜେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ନକ୍ସଲବାଦ ହେଉଛି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ସବୁଠୁ ବଡ଼ ବିପଦ। ସେତେବେଳେ କଂଗ୍ରେସ ସରକାର ଏ ବିଷୟକୁ ନେଇ କେତେ ଗମ୍ଭୀର ଥିଲା, ତାହା ସେତେବେଳେ କୁହାଯାଉଥିବା ନୀତିରୁ ସ୍ପଷ୍ଟ ହେଉଥିଲା। କିନ୍ତୁ ସମସ୍ୟା ସେତେବେଳେ ଆସିଲା ଯେତେବେଳେ ନୀତି ଏବଂ ବାସ୍ତବତା ଭିତରେ ତାଳମେଳ ରହିଲା ନାହିଁ। ଯେଉଁ ସମୟରେ ମନମୋହନ ସିଂ ନକ୍ସଲବାଦକୁ ଦେଶର ଏକ ନମ୍ବର ଶତ୍ରୁ ବୋଲି ମାନୁଥିଲେ, ସେତେବେଳେ କଂଗ୍ରେସ ଦଳ ଭିତରୁ ଏବଂ ସରକାରଙ୍କ ବରିଷ୍ଠ ମନ୍ତ୍ରୀମାନଙ୍କ ପକ୍ଷରୁ ସେମାନଙ୍କ ପ୍ରତି ଏକ ନରମ ମନୋଭାବ, ଏକ ପ୍ରକାର ବୌଦ୍ଧିକ ସୁରକ୍ଷା କବଚ ଯୋଗାଇ ଦିଆଯାଉଥିଲା। ବରିଷ୍ଠ ନେତା ତଥା ରାଜନୈତିକ ବିଶ୍ଳେଷକ ସୁଧାଂଶୁ ତ୍ରିବେଦୀ ଯଥାର୍ଥରେ ପ୍ରଶ୍ନ କରିଛନ୍ତି ଯେ ଯେଉଁ ସମୟରେ ରାଷ୍ଟ୍ରର ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଚିଦାମ୍ବରମ ସେତେବେଳେ ବା ପି ଚିଦାମ୍ବରମ ଭଳି ପ୍ରଭାବଶାଳୀ ନେତାମାନେ କାହିଁକି ନକ୍ସଲମାନଙ୍କ ପ୍ରତି ସହାନୁଭୂତିଶୀଳ ମନୋଭାବ ପୋଷଣ କରିଥିଲେ? କାହିଁକି କଥାବାର୍ତ୍ତା ବା ଆଲୋଚନାକୁ ନା କରି ସେମାନଙ୍କୁ ଆଇନଗତ କଡ଼ା କାର୍ଯ୍ୟରୁ ବଞ୍ଚାଇବା ପାଇଁ ବାଟ କାଢ଼ି ଦେଉଥିଲେ? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସେଇ ଦିମାଗୀ ନକ୍ସଲ ବା ବୌଦ୍ଧିକ ମାଓବାଦୀର ଅସଲ ମୁଖା ଖୋଲି ଦେଇଛନ୍ତି, ତେବେ କଂଗ୍ରେସ ନେତାମାନେ କାହିଁକି ଏତେ ଅସ୍ଥିର ଏବଂ ବିବ୍ରତ ହୋଇପଡ଼ୁଛନ୍ତି? ଏହାର ଉତ୍ତର ସେମାନଙ୍କର ଅତୀତର କାର୍ଯ୍ୟକଳାପ ଏବଂ ଚିନ୍ତାଧାରା ଭିତରେ ଲୁଚି ରହିଛି। ତେବେ ପ୍ରଶ୍ନ ହେଉଛି, ଏଇ ଦିମାଗୀ ନକ୍ସଲ କିଏ? ଏମାନଙ୍କର ପ୍ରକୃତ ସଂଜ୍ଞା କ'ଣ? ଏମାନେ ସେଇ ବ୍ୟକ୍ତି ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଥାଇ କିମ୍ବା ବୌଦ୍ଧିକ ମଞ୍ଚରେ ବସି ଦେଶର ବିକାଶମୂଳକ କାର୍ଯ୍ୟରେ କ୍ରମାଗତ ବାଧା ସୃଷ୍ଟି କରନ୍ତି, ଯେଉଁମାନେ ଭାରତୀୟ ସେନାର ମନୋବଳ ଭାଙ୍ଗିବା ପାଇଁ ଭାରତର ସେନା ଅଧ୍ୟକ୍ଷଙ୍କୁ ଅପମାନିତ କରିବାକୁ ପଛଉନାହାନ୍ତି ବା ପଛାଇ ନାହାନ୍ତି, ଯେଉଁମାନେ ଦେଶର ସୁରକ୍ଷା ଉପରେ ଆଞ୍ଚ ଆଣୁଥିବା ଆତଙ୍କବାଦୀ ଯେପରିକି ବୁରହାନ ୱାନି ଭଳି ଲୋକଙ୍କ ପାଇଁ ମନରେ ଗଭୀର ସହାନୁଭୂତି ଓ କୋମଳ ଭାବନା ରଖନ୍ତି, ଯେଉଁମାନେ ଦେଶର ନ୍ୟାୟପାଳିକା, ସୁରକ୍ଷା ବାହିନୀ ଏବଂ ଗଣତାନ୍ତ୍ରିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ କ୍ରମାଗତ ଅବିଶ୍ୱାସ ସୃଷ୍ଟି କରି ବିଦେଶୀ ମାଟିରେ ଭାରତର ପ୍ରତିଛବିକୁ ମଳିନ କରନ୍ତି। ଦେଶବାସୀ ଆଜି ସବୁ କିଛି ବୁଝିପାରୁଛନ୍ତି। ଜନସାଧାରଣ ଜାଣି ସାରିଲେଣି ଯେ କିପରି ଭାବରେ ଲୋକେ ଗଣତନ୍ତ୍ରର ମୁଖା ପିନ୍ଧି ଦେଶ ଭିତରେ ଅସ୍ଥିରତା ବିସ୍ତାର କରିବାକୁ ଚାହୁଁଛନ୍ତି। ଯେତେବେଳେ ଏଇ ଅସଲ ମୁଖା ଖୋଲିଯାଏ, ସେତେବେଳେ ସେମାନଙ୍କ ଭିତରେ ହଟଚମଟ ସୃଷ୍ଟି ହେବା ସ୍ୱାଭାବିକ। ଆସନ୍ତୁ ଦେଖିବା ବାସ୍ତବତା କ'ଣ କହୁଛି। ଗୋଟେ ପଟେ ଏଇ ବୌଦ୍ଧିକ ନକ୍ସଲ ମାନେ ବା ଦିମାଗୀ ନକ୍ସଲ ମାନେ ଦେଶରେ ଅଶାନ୍ତି ଏବଂ ଅରାଜକତାର ବାତାବରଣ ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ, ଅନ୍ୟପଟେ ଭାରତର ଗ୍ରାମାଞ୍ଚଳ ଏବଂ ବିଶେଷ କରି ସବୁଠାରୁ ଅଧ୍ୟୁଷିତ ନକ୍ସଲ ଅଞ୍ଚଳରେ କିପରି ପରିବର୍ତ୍ତନ ଆସିଛି, ତାହା ସାରା ଦେଶ ଦେଖୁଛି। ଆଜି ବସ୍ତରରେ ଶାନ୍ତି ଫେରିଛି। ଯେଉଁ ବସ୍ତରରେ ଦିନେ କେବଳ ବୋମା ଓ ବନ୍ଧୁକର ଶବ୍ଦ ଶୁଣାଯାଉଥିଲା, ସେଠାରେ ଆଜି ବିକାଶର ନୂଆ ସୂର୍ଯ୍ୟ ଉଦୟ ହୋଇଛି। ଗତ 2 ବର୍ଷ ହେବ ବସ୍ତରରେ ସଫଳତାର ସହ ଆଦିବାସୀ ଅଲିମ୍ପିକ୍ସ ଆୟୋଜନ କରାଯାଉଛି। ଆଜି ସେଠାକାର ଆଦିବାସୀ ଯୁବକ ଯୁବତୀମାନେ ହାତରେ ବନ୍ଧୁକ ଧରିବା ବଦଳରେ ଷ୍ଟାଡିୟମରେ ନିଜର ପ୍ରତିଭା, ସ୍ୱପ୍ନ ଓ କଳା ପ୍ରଦର୍ଶନ କରୁଛନ୍ତି। କ'ଣ ଏଇ ପରିବର୍ତ୍ତନ, ଏଇ ବିକାଶର ସେଇ ଦିମାଗୀ ନକ୍ସଲମାନଙ୍କୁ ଭଲ ଲାଗୁନାହିଁ? ଦେଖନ୍ତୁ, ଆଜି ସେଇ ଅଞ୍ଚଳରେ 1800ରୁ ଅଧିକ ନୂତନ ବ୍ୟାଙ୍କ ଶାଖା ଖୋଲାଯାଇଛି, ଯାହାଦ୍ୱାରା ସାଧାରଣ ଲୋକେ ଆର୍ଥିକ ମୁଖ୍ୟ ଧାରାରେ ଯୋଡ଼ି ହେଉଛନ୍ତି। ହଜାର ହଜାର କିଲୋମିଟର ପକ୍କା ରାସ୍ତା ନିର୍ମାଣ ହେଉଛି, ଯାହା ଗାଁକୁ ସହର ସହ ସଂଯୋଗ କରୁଛି। ନୂତନ ଇଣ୍ଟରନେଟ୍ ଟାୱାର, ଡିଜିଟାଲ ସଂଯୋଗୀକରଣ ଯୋଗୁଁ ଆଜିର ଯୁବପିଢ଼ି ବିଶ୍ୱ ଇତିହାସରେ କାନ୍ଧରେ କାନ୍ଧ ମିଶାଇ ଚାଲୁଛନ୍ତି। ଏସବୁ କାର୍ଯ୍ୟ ଦେଶକୁ ଆଗକୁ ନେଉଛି, ମୁଖ୍ୟ ଧାରାରେ ଯୋଡୁଛି। କିନ୍ତୁ ଯେଉଁମାନଙ୍କୁ ଏଇ ବିକାଶ ଦେଖି କଷ୍ଟ ହେଉଛି, ଯେଉଁମାନେ ଚାହାନ୍ତି ଯେ ଗରିବ ଆଦିବାସୀମାନେ ସର୍ବଦା ପଛୁଆ ହୋଇ ରୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ସେଇ ଦିମାଗୀ ନକ୍ସଲ ଗୋଷ୍ଠୀର ଅଂଶବିଶେଷ ଅଟନ୍ତି। ଶେଷରେ ଏହା କହିବା ସମ୍ପୂର୍ଣ୍ଣ ଯଥାର୍ଥ ହେବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ତାହା କେବଳ ଗୋଟିଏ ଶବ୍ଦ ନୁହେଁ କିମ୍ବା ରାଜନୈତିକ ବୟାନ ନୁହେଁ, ଏହା ହେଉଛି ଜାଗ୍ରତ ଭାରତର ଏକ ଗମ୍ଭୀର ଚେତାବନୀ। ଆଜି ଦେଶର ସଚେତନ ଅଛି, ଆଜି ଦେଶର ଜନସାଧାରଣ ବୁଦ୍ଧିଜୀବୀଙ୍କ ମୁଖା ପିନ୍ଧିଥିବା ଏହି ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନି ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ବିଷୟ ନେଇ କ'ଣ ଚିନ୍ତା କରୁଛନ୍ତି? ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ଏବଂ ବିରୋଧୀ ନେତାଙ୍କର ଏପରି ଅସ୍ଥିରତାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ମତାମତ ନିହାତି ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ଆପଣ ଯଦି ଇନଷ୍ଟାଗ୍ରାମ କି ଫେସବୁକରେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ ଆଉ ବହୁତ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ରହିଲୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ